ଏଇ ଆଟାକୁ ଅନେଇଛ କଣ ମ? ଏଇଠି ଛତୁଆ, ଆମ ଆଦି ବାବା ସୁନ୍ଦରୀ ଭିତରେ ଧୀରେ ଧୀରେ ପ୍ରେମ ହେଲା ରେ।
ହେ ଲାଲି, ହେ ଲାଲି, ତମେ ଏ କଣ କରୁଛ? କଣ କରୁଛ? ହେ ଭଗବାନ, ମତେ ମାରି ଦଉନା କାହିଁକି? ଆଜ୍ଞା, ତମକୁ ବା ଡାକ୍ତର ମନା କରୁଛି ମିଠା ଖାଇବାକୁ।
ପ୍ଲିଜ, ଛତୁଆ ମତେ ଦିଅ ନା, ଏ ଦିଅ। ଆଜି ତ ମୋ ମନ ଖାଲି ଆକାଶରେ ଉଡୁଛି। ଆରେ ବାବା, ଯୋଉ ଦିନକୁ ମୁଁ ଏତେ ଦିନ ହେଲା ୱେଟ୍ କରିଥିଲି, ସେଦିନ ତ ଆଜି ଫେରି ଆସିଛି। ଏଇଠି ଛତୁଆ, ସେଇ ଖୁସିରେ ଆମେ ତ ସମସ୍ତେ ସେଲିବ୍ରେସନ କରିବା କଥା। ତମେ ବି କର ନା ସେଲିବ୍ରେସନ। କଣ କିଛି ବି ବୁଝିପାରୁନ ନା? ତମେ କଣ ଦେଖିପାରିଲନି ଆମ ଆଦି ବାବା କେମିତି ସୁନ୍ଦରୀ ପାଇଁକି ପୁରା ଷ୍ଟାଣ୍ଡ କରିଦେଲା? ତମକୁ କଣ ଲାଗୁଛି, ଏସବୁ କେତେବେଳେ ହୁଏ? ଯେତେବେଳେ ସମଥିଙ୍ଗ ସମଥିଙ୍ଗ ହୁଏ। ଏଇ ଆଟାକୁ ଅନେଇଛ କଣ ମ? ଏଇଠି ଛତୁଆ, ଆମ ଆଦି ବାବା ସୁନ୍ଦରୀ ଭିତରେ ଧୀରେ ଧୀରେ ପ୍ରେମ ହେଲା ରେ।
ହେ ଲାଲି, ଟିକେ ଚିପିଲ ନା ଚିପନି, ଚୁମୁଟିଲ।
କାହିଁକି?
ଚୁମୁଟୁ ନା। ଏ ଲାଲି, ମୁଁ କହୁଛି ବୋଲି ଖରାପ ଭାବ ନାହିଁ, ତମେ ହୋସରେ ଅଛଟି? ଆଉ ଏମିତି ବାଉଳା ଚାଉଳା ଆକାତା ମାକାତା କାହିଁକି ହଉଛ ବା? ନା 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 ନା, ସତ ସତ ହେଲେ ମତେ ଲାଗୁଛି ତମେ ବାଟବଣା ହେଇଯାଇଛ। ହଁ, ଶୁଣ ଲାଲି, ଆଦି ତମକୁ କିଛି କହିଛି ସୁନ୍ଦରୀକି ପସନ୍ଦ କରେ ବୋଲି? ନା ସୁନ୍ଦରୀ କେବେ ତମକୁ କହିଛି ଆଦିକି ପସନ୍ଦ କରେ ବୋଲି? ଆଉ ତମେ କାହିଁକି ଏତେ ଆଗ ଭଳି ଆଗ ଚଲା ହେଇଯାଉଛ ବା?
ମଲା, ଭାବିବାକୁ କଣ ଟ୍ୟାକ୍ସ ପଡୁଛି ନା କଣ? କହିନାହାନ୍ତି, ଆଗକୁ କହିଦେବେ। ଦିନେ ନା ଦିନେ ତ ଏଇଟା ସତ ହବ ନା। ସତ ହବ କଣ, ସତ ହେଇ ସାରିଛି।
ତମକୁ ଲାଗୁଛି? ତମକୁ ଏମିତି ଲାଗୁଛି? ହଁ, ହେଲେ ରିଆଲିଟି କି ଦେଖ କଣ ଚାଲିଛି ଦି ଜଣଙ୍କ ଭିତରେ ଦେଖ। ଏ ଲାଲି, ତମେ କଣ ଆଦି ବାପାକୁ ଜାଣିନା? ଆରେ ସେ ସୁନ୍ଦରୀ କଣ କୌଣସି ଝିଅକୁ ବି ପସନ୍ଦ କରେ ନାହିଁ। ଆଉ ଏ ଯୋଉ ଷ୍ଟାଣ୍ଡ କଥା କହୁଛ, ସେଟା ଗୋଟେ ମାନବିକତା ଦୃଷ୍ଟିରୁ ଏସବୁ କରିଛି, ହେଲା କି? ହେଲେ ସେମାନଙ୍କ ମନ ଭିତରେ ସେମିତି କିଛି ନାହିଁ, କିଛି ନାହିଁ। ତମର ଏଇଟା ଗୋଟା ଭ୍ରାନ୍ତ ଧାରଣା, ଭ୍ରାନ୍ତ। ଲାଲି, ସତ କଥା କହିବାକୁ ଗଲେ ମୁଁ ଚାହୁଁନାହିଁ ତମେ ଇଏ ଆଡ଼ୁ ସାଡ଼ୁ ଭାବିକି ତମ ଦେହଟାକୁ ଖରାପ କର ବୋଲି। ସତ କଥା, ଯେହେତୁ ମୁଁ ତମ ଗେରସ୍ତ।
ଛତୁଆ।
ଭଲ।
ତାହେଲେ ସେତେବେଳେ ଆମେ ମିଠା ଖାଇବା ତମର ମୋର, ଯେତେବେଳେ ଆଦି ବାବା ସୁନ୍ଦରୀ କି ମ୍ୟାରେଜ ହେବା କଥା କହିଦବ। କହିଦବ କଣ, ହେଲେ କହିବା ଆଗରୁ ତ ମତେ କିଛି ପିଲାନ କରିବାକୁ ପଡିବ ନା।
ମ୍ୟାମ୍।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।